ଗଡୁଛି ହଜାର ହଜାର ମଣିଷଙ୍କ ମୁଣ୍ଡ। ସତ ହୋଇଛି ମହାପୁରୁଷଙ୍କ ବାଣୀ। ଏକାଥରେ ପ୍ରକୃତି କରୁଛି ପ୍ରଳୟ। ଆଖି ପିଛୁଳାକେ ଲିଭି ଯାଉଛି ଜୀବନ ଦୀପ। ମାଡ଼ି ଆସିଲା ମହାପ୍ରଳୟର ସମୟ। ମାଳିକାର ଚେତାବନୀ ସତ ହୋଇଛି। ମହାପୁରୁଷ କହିଯାଇଥିବା କଥା ଅକ୍ଷରେ ଅକ୍ଷରେ ଘଟୁଛି। ଗଡୁଛି ହଜାର ହଜାର ମଣିଷଙ୍କ ମୁଣ୍ଡ, ଯାଉଛି ହଜାର ହଜାର ମଣିଷଙ୍କ ଜୀବନ। ପ୍ରକୃତି ଧାରଣ କରୁଛି କରାଳ ରୂପ। ସତ ହେବାରେ ଲାଗିଛି ମାଳିକା। ଆରମ୍ଭ ହୋଇଗଲାଣି ଭୟଙ୍କର ଯୁଦ୍ଧ। 3 ଦିନ ମଧ୍ୟରେ ପ୍ରାଣ ହରାଇଲେଣି 2000 ପାଖାପାଖି ମଣିଷ। ଦର୍ଶକ ବନ୍ଧୁ, ମାଳିକା କୁହେ ଭୂତ ଭବିଷ୍ୟତର କଥା। ନିଜ ଦିବ୍ୟ ଚକ୍ଷୁରେ ଭବିଷ୍ୟତକୁ ଦେଖିପାରୁଥିବା ମହାପୁରୁଷ 600 ବର୍ଷ ପୂର୍ବରୁ ଏପରି କିଛି ଭବିଷ୍ୟବାଣୀ କରିଯାଇଥିଲେ, ଯାହା ଏବେ ସତ ହେବାରେ ଲାଗିଛି। ଏକାଥରେ ମାଡ଼ି ଆସିଛି ଅନେକ ବିପଦ। ପ୍ରଳୟଙ୍କାରୀ ବନ୍ୟା ଅନେକଙ୍କୁ ଭସାଇ ନେଇ ଗଭୀର ସୁଅରେ ପକାଇ ମାରିଦେଇଥିବା ବେଳେ ସିକିମରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛି। ଏପଟେ କିଛି ନଥାଇ ହଠାତ୍ ଏକ ଭୟଙ୍କର ଭୂମିକମ୍ପ ଆଫଗାନିସ୍ତାନକୁ ଦୋହଲାଇ ଦେଇଛି। ମାଟି ତଳୁ କୁଢ଼ କୁଢ଼ ମୃତଦେହ ମିଳୁଛି। ମୃତ ସଂଖ୍ୟା ବୃଦ୍ଧି ପାଇବାରେ ବି ଲାଗିଛି। ମହାପୁରୁଷ କହିଯାଇଥିଲେ, କଳିଯୁଗର ଶେଷରେ ଜଳ ପ୍ରଳୟ ମଣିଷଙ୍କ ଜୀବନ ନେଇଯିବ। ଭୟଙ୍କର ଭୂମିକମ୍ପରେ ଗଗନ ପବନ ପ୍ରକମ୍ପିତ ହେବ ଆଉ ବଡ଼ ବଡ଼ ଅଟ୍ଟାଳିକା ମାଟିରେ ମିଶି ଧୂଳିସାତ ହୋଇଯିବ। ଚାରିଆଡ଼େ ରଣକ୍ଷେତ୍ର ପାଲଟିବ, ଯୁଦ୍ଧର ଡାକରା ଦେବେ ଦେଶବାସୀ। ଆଉ ଏହିପରି ଭାବରେ ମଣିଷଙ୍କ ଗୋଟାଏ ପରେ ଗୋଟାଏ ମୁଣ୍ଡ ଗଡ଼ିବ। କଣ କଳି ଯୁଗର ଶେଷ ସମୟ ନିକଟ ହୋଇ ଆସିଲା କି? ମହାପୁରୁଷଙ୍କ ଭବିଷ୍ୟବାଣୀ ଗୋଟି ଗୋଟି କରି ସତ ହେବାରେ ଲାଗିଥିବା ବେଳେ ଏବେ ଲୋକେ ଭୟଭୀତ ହୋଇପଡ଼ିଲେଣି। ଆଗକୁ କେଉଁ ବିପଦ ମାଡ଼ି ଆସୁଛି ବୋଲି ଲୋକଙ୍କ ମନରେ ଭୟ ଘାରିଲାଣି। ଚେତୁଆ ଭକ୍ତମାନେ ଭଗବାନଙ୍କ ଭକ୍ତିରେ ନିଜକୁ ହଜାଇ ଦେଇଥିବା ବେଳେ ପାପୀମାନେ ତ୍ରାହି ତ୍ରାହି ଡାକିବାକୁ ଲାଗିଲେଣି। ଆଗକୁ ଆହୁରି ଭୟଙ୍କର ସମୟ ଆସିବା ପୂର୍ବରୁ ଏବେଠୁ ଭଗବାନଙ୍କ ଭକ୍ତିରେ ନିଜକୁ ହଜାଇ ଦେଲେ ଆଗକୁ ଏହି ବିପଦରୁ ରକ୍ଷା ମିଳିବ ବୋଲି ଭକ୍ତମାନେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।